ଏ ଭୁବନ ଜୟୀ ସର୍ବାନନ୍ଦର ଏ ନାମ ମୋର ଏ ଭୁବନ ଜୟୀ ଏ ସର୍ବାନନ୍ଦର ନାମ ମୋର। କିନ୍ତୁ ଦରପ ଏକ ଖଟନ୍ତି ଭୟର ସେ ବାରି ଖଟନ୍ତି ସମନରେ ଏ ଭୁବନ ଜୟୀ ସର୍ବାନନ୍ଦର ନାମ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଜୟୀ ନାମ ମୋର ବୀର ପଞ୍ଚ ବାହୁ। କହୁଥିଲା ପାଗଳା ଦେବର୍ଷି ମୋର ମୃତ୍ୟୁ ଭେଦ କଥା। ସେହି କଥା ଶୁଣି କୋଇ ବିଞ୍ଚ ପାଣି ଏ ପୁଣି ଯାଉଅଛି ମଥାରେ। ତ୍ରିଭୁବନ ଜୟୀ ସର୍ବାନନ୍ଦର ନାମ ମୋର। ପ୍ରଭାଙ୍କ ନନ୍ଦନ ଦେବର୍ଷି ନାରଦ ମୃତ୍ୟୁ ଭେଦ କଥା। ଆସନ୍ତା କାଲି ସୁବଳ ପାର୍ଶ୍ୱ ହେବ ନରସୁର। ଏହି ଚନ୍ଦ୍ରହାସ୍ୟ ଖୋଲି ଦେଖିବ ସେ ମାନବ ରୁଧିର। ଛୋଟିଆ ମନରେ ଛୋଟିଆ ମାରିବି ତୋତେ, ମରିବି ତୋତେ, ହଜିଯିବ ତୋତେ, ହଜିଯିବ ଗୋଟିଏ ନାମ, ହଜିଯିବ ରାମ ନାମ। ରାଣୀ ମନ୍ଦୋଦରୀ, କାହିଁକି ଆସୁଛ ମୋହରି ନିକଟକୁ?
ସ୍ୱାମୀ।
ରାଣୀ।
ଦିବାରାତ୍ର ଭାସୁଅଛ ଭାବନା ସ୍ରୋତରେ।
ହଁ।
ସେ ସମସ୍ତ କହି ନାସିବ କି ସନ୍ଦେହ ମୋହର?
ରାଣୀ, କଣ କହିବି ରାଣୀ, କଣ କହିବି ରାଣୀ, ସେ ଦୁଃଖର କାହାଣୀ।
ଦୁଃଖର କାହାଣୀ?
କହିବାକୁ ବାକ୍ୟ ମୋର ନ ଆସଇ ତୁଣ୍ଡେ। କଣ୍ଠ ମୋର ହୋଇଯାଏ ରୁଦ୍ଧ।
କେଉଁ କଥା କହିବାକୁ ଚାହୁଁଛନ୍ତି ଆପଣ ସ୍ୱାମୀ?
ରାଣୀ, ଶୁଣିବ ରାଣୀ ସେ ଦୁଃଖର କାହାଣୀ?
ପ୍ରକାଶ କରନ୍ତୁ ସ୍ୱାମୀ।
ରାଣୀ, ଶୁଣିବ ସେ ଦୁଃଖର କାହାଣୀ?
ପ୍ରକାଶ କରନ୍ତୁ।
ସତୀ ଆସି ଭାସି ଗଲି ରେ ସଖୀ, ଏ ରାତି ବିପଦ ସାଗରେ। ରାତି ରାତି ଦୁଃଖ ହେଉଥିବ ଉଚ୍ଚ ବାଟ ଦେଶରେ ସଖୀ, ମତେ ବିପଦ ସାଗରେ। ଆହୁ ଆସିବନ ଆସି ଚାହୁଁ ଚାହୁଁ ହସିଏ ନୌକା ଲୋକେ।
କରି ଚାଲି ଯାଇଛନ୍ତି ରାଣୀ। ଯେଉଁ ପୁତ୍ର ମେଘନାଦ ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ହସ୍ତପଦ କଇଲ ବନ୍ଧନ ଘୋଷାରି ଆଣିଥିଲା ଏ ଲଙ୍କା କଟକ। ତାର ଭେଣ୍ଡା ଥିଲେ କନ୍ଦା ଗଣ୍ଡା କରେ ସମାଧାନ କରେ। ଲଭିଲେ କଷ୍ଟ ସେ ଯୋଗିତା ହସେ ଦେବୀ ରାଜପଥରେ ଅଛି ବିପଦ ସାଗ। ନାରୀ, ଗୁଣ୍ଡା ଗୁଣ୍ଡା କରି 18 ଗୁଣ୍ଡା କର, ଶତ ଶତ କରି 13 ଶତ ନାଥ, ଆଉ କେହି ନାହାନ୍ତି ଲୋ ନାରୀ।
ସ୍ୱାମୀ।
ଯେହ୍ନେ ଖବର ହୋଇ ଘୋର ନାଶ କର ଏ ରାଗ। ନାରୀ, ଯେହ୍ନେ ସେଇ କଥା ଘଟିଲା ସହସା ବଳି କଇ ଗୀତରେ ଆସେ ବିପଦ ସାଗ। ହେ ନାରୀ,
ସ୍ୱାମୀ।
ଯେଉଁ ଦିନ ଠାରୁ ଅକ୍ଷୟ କୁମାର ଜମ୍ବୁବାଳି ବିନାଶ ହୋଇଛନ୍ତି ରାଣୀ, ସେହି ଦିନ ଠାରୁ ହୃଦୟ ମୋ। ଶୁଣିଲ ରାଣୀ, ଶୁଣିଲ ସେହି ଦୁଃଖର କାହାଣୀ।
ହେଲେ ସ୍ୱାମୀ,
ରାଣୀ,
ମୁଁ ଏଇ କଥା ହିଁ ଜାଣିବାକୁ ଚାହେଁ, ଆପଣ ଏତେ କ୍ରୋଧଭର ହୋଇ ଏ ବୀରବେଶ ଧରିଣ କେଉଁ ସ୍ଥାନକୁ ବାହାରିଛନ୍ତି ସ୍ୱାମୀ?
ରାଣୀ,
ସେ ସମସ୍ତ କହି ମୋର ସନ୍ଦେହକୁ ନାଶ କରନ୍ତୁ ସ୍ୱାମୀ।
ରାଣୀ, ସମସ୍ତେ ପୁତ୍ର ରାଜୀବର ସମର କ୍ଷେତ୍ରରେ ହୋଇଛନ୍ତି ପରାସ୍ତ। ତେଣୁ ମନ ମତେ କରିଅତି ଚିନ୍ତା।
କେଉଁ କଥା ସ୍ୱାମୀ?
ଆଜି ଯିବି ମୁହିଁ ନିଜେ
ସ୍ୱାମୀ।
ମାରିସି ଜଟା ଧରି ଫେରିବି ମୁଁ ଲଙ୍କା କଟକ।
ନାଇଁ ସ୍ୱାମୀ, କରୁଛି ଚରଣ ତବ, କରୁଛି ମିନତି, ଆପଣ କେବେ ହେଲେ ସେ ସ୍ଥାନକୁ ମନ ବଳାନ୍ତୁ ନାହିଁ ସ୍ୱାମୀ।
କଣ କହିବାକୁ ଚାହୁଁଛ ରାଣୀ?
ଯାହାଙ୍କ ସହିତ ଆପଣ ଶତ୍ରୁ ହୋଇ
ହଁ।
କରିବାକୁ ଅଯୋଧ୍ୟା ଚାହୁଁଛନ୍ତି ଆପଣ,
ହଁ।
ସେ ସାକ୍ଷାତରେ ନର ନୁହନ୍ତି ସ୍ୱାମୀ।
କଣ କହିବାକୁ ଚାହୁଁଛ ରାଣୀ?
ସେ ହେଉଛନ୍ତି ସାକ୍ଷାତରେ ନର ରୂପେ ନାରାୟଣ।
ସାକ୍ଷାତ ନର ରୂପେ ନାରାୟଣ।
ମୋର କଥା ମାନେ ଆପଣ ଏ ଅଧର୍ମ ରାସ୍ତାରୁ ଫେରି ଆସନ୍ତୁ ସ୍ୱାମୀ।
ଅଧର୍ମ ରାସ୍ତା।
ସ୍ୱାମୀ।
କଣ କହିବାକୁ ଚାହୁଁଛ ରାଣୀ?
ହେ ଜୀବନ ଧନ, ଥରେ ମନକୁ ମନାଇ ମାନ ମୋ କଥା, ହେ ଜୀବନ ଧନ।
ରାଣୀ, ରାଣୀ,
ହେ ଜୀବନ
କଣ କହିବାକୁ ଚାହୁଁଛ ରାଣୀ? ମୋ ନିକଟରେ ବ୍ୟକ୍ତ କରନ୍ତୁ।
ସ୍ୱାମୀ, ଏଇ କଥା ହିଁ ଜଣାଇ ଦେବାକୁ ଚାହୁଁଛି।
ରାଣୀ,
ଲଙ୍କାପୁର ଶ୍ମଶାନରେ ପରିଣତ ହେବା ପୂର୍ବରୁ ଦୟା ବହି ଚାଲନ୍ତୁ ସ୍ୱାମୀ, ସେଇ ସୀତା ନେଇ ରାମ ପାଦେ ପଶିବା ସରଳ। କେତେ ଅବା ନାହାନ୍ତି ଯଶା, ସେ ନାରୀରେ ନବଳା। କେତେ ଅବା ନାହାନ୍ତି ଯଶା, ସେ ନାରୀରେ ନବଳା। ରସାର ଭଗାରୀ ରସାର ଭଗାରୀ ସୀତାରୁ ଜନମ ହୁଅଇ ପିତା ଏ ଜୀବନ।
କଣ କହିଲ ରାଣୀ?
ଯାହାକୁ ଆପଣ ଅପହରଣ କରି କରିଛନ୍ତି ବନ୍ଦିନୀ, ସେ ହେଉଛନ୍ତି ପ୍ରଭୁ ରାଜୀବ ଲୋଚନଙ୍କର ଘରଣୀ, ସାକ୍ଷାତରେ ସତୀ ସୀତା ଠାକୁରାଣୀ। ଅଭିଶାପ ଦେବା ପୂର୍ବରୁ, ଲଙ୍କା ପୁରା ଭସ୍ମୀଭୂତ ହେବା ପୂର୍ବରୁ ଚାଲନ୍ତୁ ସ୍ୱାମୀ। ଏ ଦାସୀ ତମ ପାଖରେ ଏତିକି ମିନତି କରୁଛି ସ୍ୱାମୀ, ସେଇ ସୀତା ନେଇ ରାମ ପଦେ ପଶିବା ସରଳ।
କଣ କହିଲ ରାଣୀ? ବାରମ୍ବାର ଚତୁର ପ୍ରଶଂସା କରୁଛ ମୋ ଆଗରେ। ମୁଁ ହେଉଛି ରାବଣ, ତ୍ରିଭୁବନ ଜୟୀ। ମୁଁ ନେଇ ସୀତାଙ୍କୁ ରାମ ପାଦ ତଳେ ଶରଣ ପଶିବି।
ହେଲେ ସ୍ୱାମୀ, ଆପଣ ପରା ନୈଷ୍ଠିକ ବ୍ରାହ୍ମଣ।
ହଁ।
କହିଲା ଲଙ୍କାର ସମ୍ରାଟ ଏତିକି ବି ଜାଣିନାହୁଁ ସ୍ୱାମୀ।
କଣ କହିବାକୁ ଚାହୁଁଛ ରାଣୀ?
ପରଧନ ପରର ମଣି ହରଣରେ ତୁଟିବ। ପରଧନ ପରର ମଣି ହରଣରେ ତୁଟିବ। ଏ ଦନୁଜ କାଳ କାଳକୁ ନଥିବ। ଏ ଦନୁଜ କାଳ କାଳକୁ ନଥିବ। ବଳି ବଲେ ପ୍ରାଣ ରଖ ମମତା ଏ ଜୀବନ।
କଣ କହିବାକୁ ଚାହୁଁଛ ରାଣୀ?
କହି ତୁମର ପାଟରାଣୀ,
ହଁ।
তোমার ପାଦ ପ୍ରଚାର କରେ ମିନତି।
ହଁ।
ମୋର କଥା ମାନି ଥରେ।
କେଉଁ କଥା ରାଣୀ?
ସେହି ସୀତା ନେଇ ରାମ ପାଦେ ପଶିବା ସରଳ।
ଏଇ ରାଣୀ! ବାରମ୍ବାର ମୁଖେ ଶତ୍ରୁର କଥା କହୁଛ। ଶୁଣ, ମନେ ରଖ ରାଣୀ, ଭାତ ଧରି ବିଭୀଷଣ ଶତ୍ରୁ ପାଶେ ପଶୁଛି ଶରଣ। ଯଦ୍ୟପି ମୋ ସମ୍ମୁଖରେ ହୁଏ ଉପସ୍ଥିତ, ଏଇ ଶାଳିତ ତରବାରୀ ଚାଖିବ ତାହାର ରୁଧିର। ଜାଣେ ଆଣିକି ବଲରୁ ବଲ ଚାଖିକି ମୋର।
ଜଳୁ ଆଣିଲା କି ପଦ୍ମ ନଛି।
ମଉଳି।
ସେ ପରା ପତ୍ନୀ ମହୀ ଅଟଇ ମିହିରା।
ଦୂରେ ଥିଲେ ସ୍ନେହ ଥାଏ ପରସ୍ପର।
ରାଣୀ, ଦୂରେ ଯାହା ସେହି ଏ ନିକଟେ ରହିବ।
ସ୍ୱାମୀ, ପଦ୍ମ ତଳିବାରୁ କଲେ କଣ୍ଟକ ବହିବ।
ଆରେ, କହି ପାଇଁ ଏକ ପଣା କରିଛନ୍ତି କବି।
ତୁହେ ଜଳୁ ଜଗନ୍ନାଥ ମନେ ଦେଖ ଭାବି।
ରାଣୀ, ଚନ୍ଦ୍ର ସପ୍ତ ଚନ୍ଦ୍ର ସପ୍ତ ଦୀପ ରହେ ଅଛି ରାମଠାରେ।
ଶୀତଳତା ଗୁଣ ସୀତା ବିଶ୍ୱାସ ଗୁଣରେ।
ମନେ ରଖ ରାଣୀ, ନ ଦେବି ସୀତା, ନ ଦେବି ସୀତା, ପିଣ୍ଡେ ଥାଉ ଥାଉ ଯିବ।
ମରୀଚିକା ପଛ କିମ୍ବା ବୃକ୍ଷରେ ଧାଇଁବ।
ରାଣୀ, ମରଣ ହେଉ ପଛକେ ନରନ ତେଜିବି।
ସ୍ୱାମୀ, କପାଳେ ମୋର ଯାହା ଥିବ ତାହା ମୁଁ ଅବଶ୍ୟ ଭୋଗିବି।
ରାଣୀ, ଗମନା ଶରଣ ଯିବି ଏ ମରଣ ପଛକେ ହେଉରେ। ପାର ଗମନା ସେ ଶରଣ ଯିବି, ମରଣ ପଛକେ ହେଉରେ। ନରଛୋଡ଼ ନାହିଁ କାରଣ ଆମେ ତାଉରେ ବାରଣ ଗମନା ଶରଣ ଯିବି, ମରଣ ପଛକେ ହେଉରେ। ସେ ରାମଚନ୍ଦ୍ର ଚନ୍ଦ୍ର ନାମ ଧାରୀ, ମୁଁ ନିଶ୍ଚୟ ତାର ସେ ପ୍ରତିଜ୍ଞା ମୋହର ଏ ଧରଣୀରେ ଦଶମ ହୁଏ ବାରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ରାଣୀ, ମୁଁ ହେଉଛି ତ୍ରିଭୁବନ ଜୟୀ ଦଶାନନ। ନିଜ ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ ଲାଭ। ମୁଁ ପୁଣି ସେ ମାନବ କନ୍ୟାକୁ ଫେରାଇ ଦେବି। ହଟିଛନ୍ତି ପାଦି ହେ ଦେବନାଗପୁର ଇନ୍ଦ୍ର ଅଗ୍ନି ଯମ ବାହୁରେ। ହଟିଛନ୍ତି ପାଦି ଦେବନାଗପୁର ଇନ୍ଦ୍ର ଅଗ୍ନି ଯମ ବାହୁରେ। ରତିରେ ଜଗତ ନିନ୍ଦା ବିରତେ ଚପଳାଙ୍ଗି ଚାହୁଁ ଚାହୁଁରେ ବାର ଗମନ ଶରଣ ଦେବୀ ମରଣ ପଛକେ। ରାଣୀ,
ସ୍ୱାମୀ,
ମୋର ପାଦ ତଳେ 33 କୋଟି ଦେବଗଣ ହୁଅନ୍ତି ବଶବର୍ତ୍ତୀ। କଣ କହିଲେ ରାଣୀ? ମୁଁ ପୁଣି ସେ ମାନବ କନ୍ୟାକୁ ନେଇ ରାମ ପାଦ ତଳେ ପଶିବି ଶରଣ। କାଏ ଧନ ଜନ ମିଳିବ ତ୍ରିପୁର, ସେ ମାନ ନ ମିଳିବ ଆମେ। କାଏ ଧନ ଜନ ମିଳିବ ତ୍ରିପୁର, ସେ ମାନ ନ ମିଳିବ ଆଉରେ। ଦାନବ କଣ କଣ ଦେବି ଏ ଜୀବନ ଥାଉ ଥାଉରେ ବାରଣ ଗମନ ଶରଣ ମରଣ ପଛକେ। ରାଣୀ,
ସ୍ୱାମୀ,
ଧନ ମିଳିବ ରାଣୀ, ଜନ ମଧ୍ୟ ମିଳିବ, କିନ୍ତୁ ଏ ମାନ ହଜିଗଲେ ଆଉ ମିଳିବ ନାହିଁ ରାଣୀ। ଯଦ୍ୟପି ମୁଁ ସେ ରାମ ପାଦ ତଳେ ନେଇ ସୀତାକୁ ଅର୍ପଣ କରି ଶରଣ କରିଛି, ଜଗତ ମଧ୍ୟରେ ମତେ ପରିହାସ କରିବେ। ଯେବେ ରାମ ପର ବ୍ରହ୍ମ ସନାତନ, ସେ ମୋତେ ମାରିବ ହୁଏ। ଯେବେ ରାମଚନ୍ଦ୍ର ସନାତନ ମୋତେ ମାରିବ ହୁଏ। ବୈଷ୍ଣବ ସେ କଥା ରହି ସୀତା ଭଜି ଯାଉରେ ବାରଣ ବାମନ ଚରଣ ମରଣ କଷ୍ଟ। ଲଳେ।
ସ୍ୱାମୀ।
କଣ କହୁଥିଲ? ସେ ହେଉଛନ୍ତି ନର ରୂପେ ନାରାୟଣ। ଯଦ୍ୟପି ସେ ରାମଚନ୍ଦ୍ର ନର ରୂପେ ନାରାୟଣ, ହସ୍ତେ କିମ୍ବା ନାହିଁ ପଞ୍ଚଜନ୍ୟ ଶଙ୍ଖ ଏବଂ ହସ୍ତେ କିମ୍ବା ନାହିଁ ଚକ୍ର ସୁଦର୍ଶନ। ଯଦ୍ୟପି ସେ ନର ରୂପେ ନାରାୟଣ, ମୋ ସହିତ ରଣ କଳୁଷିତ ୟାଙ୍କୁ ଉଦ୍ଧାର କରୁ। ମତେ ସୀତା ସୀତା ଭୋଜି ଦିନ ଅତିବାହିତ କରୁରାଣୀ।
ସ୍ୱାମୀ।
ଲଳେ।
ଆପଣ ମତେ ଭୁଲି ଯାଉଛନ୍ତି ସ୍ୱାମୀ।
କେଉଁ କଥା ଲଳେ?
ଯାହାକୁ ଆପଣ କହୁଛନ୍ତି, ଯାହାକୁ ଆପଣ ଭାବୁଛନ୍ତି ସାମାନ୍ୟ ନର।
ହଁ। ନର।
ନୁହନ୍ତି ସ୍ୱାମୀ।
ନର ନୁହନ୍ତି, ସେ କିଏ?
ସେ ହେଉଛନ୍ତି ନର ରୂପେ ନାରାୟଣ ପ୍ରଭୁ ଗୋଲେଖ ବିହାରୀ।
ହେ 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 ହ ହ।
ଯାହା ହେଉନା କାହିଁକି, ଆପଣ ଏ ଅଧର୍ମ ରାସ୍ତାରୁ ଫେରି ଆସନ୍ତୁ ସ୍ୱାମୀ।
ଅଧର୍ମ ରାସ୍ତା, ହେ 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 ହେ।
ଆପଣ କଥା ମାନେ ସେହି ସୀତା ନେଇ ରାମ ପଦେ ପଶିବା ଶରଣ ସ୍ୱାମୀ।
ଲଳେ।
ସେହି ସୀତା ନେଇ ରାମ ପଦେ ପଶିବା ଶରଣ।
ବାରମ୍ବାର ଶତ୍ରୁର ପ୍ରଶଂସା ଭଗବାନ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ରାଣୀ। ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଘୁଞ୍ଚି ଯାଅ ରାଣୀ।